ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଚୀନ ସୀମା ବିବାଦ ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ଚୀନ ଭାରତ ବିରୋଧରେ ଆକ୍ରମଣାତ୍ମକ ପଦକ୍ଷେପ ଗ୍ରହଣ କରି ସୀମାରେ ଉତ୍ତେଜନା ବଢ଼ାଉଛି। ଏଭଳି ସ୍ଥିତିରେ ଭାରତ ଚୀନର ଅନେକ ଫାର୍ମ ଏବଂ ମୋବାଇଲ ଆପ୍କୁ ବନ୍ଦ କରିସାରିଛି। ଏବେ ଭାରତୀୟ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ବୃଦ୍ଧି ପାଉଥିବା ଚୀନ ପ୍ରଭାବକୁ ରୋକିବା ପାଇଁ ଭାରତ ବିଚାର କରୁଛି। ଭାରତରେ ଚାଲିଥିବା କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ ଏବଂ ଏହାଦ୍ୱାରା ଅନୁବନ୍ଧିତ କଲେଜମାନଙ୍କୁ ତୁରନ୍ତ ବନ୍ଦ କରିବାକୁ ସୁରକ୍ଷା ସଂସ୍ଥାମାନେ ଚେତାବନୀ ଦେଇଛନ୍ତି। କେବଳ ଏତିକି ନୁହଁ, ମୋଦି ସରକାର ଚୀନକୁ ବାରମ୍ବାର ତାକୁ ଝଟକା ପରେ ଝଟକା ଦେବା ଲାଗିଛନ୍ତି, ଯାହାଫଳରେ ଚୀନର ବାଣିଜ୍ୟିକ ଓ ଅର୍ଥନୈତିକ ଅଭିବୃଦ୍ଧି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲାଣି। ଏହା ଭିତରେ ଆଉ ଏକ ଯୋଜନା କରାଯାଉଛି ଯେ ଚୀନ ଉପରେ ଥିବା ନିର୍ଭରଶୀଳତାକୁ କୌଣସି ପ୍ରକାରେ କମାଇବାକୁ ହେବ, ଯାହାଫଳରେ ଭାରତ ନିଜେ ଆତ୍ମଶୀଳ ହେବା ସହ ରୋଜଗାର ହୋଇପାରିବ। ଏହିଭଳି ପରିସ୍ଥିତିରେ ସରକାର ସୋଲାର ପ୍ୟାନେଲ ଓ ସେଲ୍ରେ ଲାଗିବାକୁ ଥିବା ସେଫଗାର୍ଡ କାର୍ଯ୍ୟକୁ ଏକ ବର୍ଷ ପାଇଁ ବଢ଼ାଇ ଦେଇଛନ୍ତି ଆଉ ଅନେକ ସାମଗ୍ରୀର ଆମଦାନୀ ଉପରେ ରୋକ ଲଗାଇଛନ୍ତି। ଏବେ ଚୀନର ଯେକୌଣସି ଜିନିଷ ସିଧାସଳଖ ଭାରତକୁ ଆସିପାରିବ ନାହିଁ। ଏହାର ପ୍ରଥମେ ମାନ ନିର୍ଣ୍ଣୟ କରାଯିବ ଏବଂ ପରେ ଏହା ଭାରତରେ ଉପଲବ୍ଧ ହୋଇବ। ଏହାଦ୍ୱାରା ସବୁଠାରୁ ଅଧିକ କ୍ଷତି ସହିବାକୁ ଚୀନକୁ ପଡ଼ିବ, କାରଣ ଭାରତ ସୋଲାର ପ୍ୟାନେଲ ଓ ସେଲ୍ରେ ବ୍ୟବହୃତ ହେଉଥିବା ଅତ୍ୟାଧୁନିକ ଉପକରଣ ସବୁ ଚୀନରୁ ଆସିଥାଏ। ଏହାଛଡ଼ା ସରକାର କାରଖାନାରେ ବ୍ୟବହୃତ ହେଉଥିବା ପ୍ରିଣ୍ଟିଂ ପ୍ଲେଟ୍ ଓ ଅନ୍ୟାନ୍ୟ ଉପକରଣ ଆସିବା ଉପରେ ରୋକ ଲଗାଇଛନ୍ତି। କେବଳ ଏତିକି ନୁହେଁ, ଆଧୁନିକ ପ୍ରିଣ୍ଟିଂ ପ୍ଲେଟ୍ ଓ ଆନିଲିନ୍ ତେଲ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଏହାଦ୍ୱାରା ଚୀନକୁ ଅଧିକ କ୍ଷତି ସହିବାକୁ ପଡ଼ିବ। ଏହିପରି ଭାବରେ ଚୀନକୁ ଗୋଟିଏ ପରେ ଗୋଟିଏ ଝଟକା ଦେବା ଫଳରେ ଚୀନର ଅର୍ଥନୈତିକ ମେରୁଦଣ୍ଡ ପୂର୍ଣ୍ଣ ମାତ୍ରାରେ ଭୁଶୁଡ଼ି ପଡ଼ିବାରେ ଲାଗିଛି। ସରକାର ଆଗରୁ ବ୍ୟବସ୍ଥା କରାଇଥିଲେ କି ସୋଲାର ପ୍ୟାନେଲ ଉପରେ 29 ଜୁଲାଇ ପର୍ଯ୍ୟନ୍ତ ରୋକ ଲଗାଇବାକୁ। ହେଲେ ଏବେ ଏହାକୁ ପରିବର୍ତ୍ତନ କରାଇ ଏକ ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଚୀନକୁ ବାଦ ଦେଇ ଭିଏତନାମ ଓ ଥାଇଲ୍ୟାଣ୍ଡରୁ ଆସୁଥିବା ସମସ୍ତ ସୋଲାର ଉପକରଣ ଉପରେ ମଧ୍ୟ ଅଧିକ କଡ଼ାକଡ଼ି ନଜର ରଖାଯାଇଛି। ଏଥିସହିତ ଭିଏତନାମ, ଦକ୍ଷିଣ କୋରିଆ ଓ ଜାପାନଠାରୁ ଆସୁଥିବା ଡିଜିଟାଲ ଆଧୁନିକ ପ୍ରିଣ୍ଟିଂ ପ୍ଲେଟ୍ ଉପରେ ମଧ୍ୟ ଆଣ୍ଟି ଡମ୍ପିଂ କାର୍ଯ୍ୟ ଲଗାଯାଇଛି। ତେବେ ଏ ବର୍ଷ ବ୍ୟବହୃତ ହେଉଥିବା ରାକ୍ଷୀ ଉପରେ ମଧ୍ୟ ରୋକ ଲଗାଯାଇଛି, ଯାହାଦ୍ୱାରା ଚୀନକୁ 4000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ୁଛି। ପ୍ରତିବର୍ଷ ଚୀନ ଏହି ଉପକରଣ ଦ୍ୱାରା ଅର୍ଥନୈତିକ କୋଣରୁ ସୁଦୃଢ଼ ହୋଇଥାଏ। ହେଲେ ଭାରତ ଉପରେ କରିଥିବା ଆକ୍ରମଣ ଦ୍ୱାରା ଚୀନକୁ ଏହିସବୁ କ୍ଷତି ସହିବାକୁ ପଡ଼ୁଛି ଏବଂ ଆଗକୁ ମଧ୍ୟ ଏହାଠାରୁ ଅଧିକ କ୍ଷତି ଚୀନକୁ ସହିବାକୁ ପଡ଼ିବ। ଏହି ରାକ୍ଷୀ ସମୟରେ ଯେଉଁ ପରିସ୍ଥିତିରେ କେବଳ 6000 କୋଟି ଟଙ୍କା ଲାଭ ହୋଇଥାଏ, ସେହି ସମୟରେ କେବଳ 4000 କୋଟି ଟଙ୍କା ଚୀନ ଲାଭ କରିଥାଏ। ତେବେ ଭାରତ ସହ ଚୀନ ଏପରି ଶତ୍ରୁତା କରିବା ଦ୍ୱାରା ତାକୁ ଏପରି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଭାରତ ଚୀନ ମଧ୍ୟରେ ହୋଇଥିବା ସଂଘର୍ଷରେ କେବଳ ଭାରତରେ 20 ଜଣ ଯବାନ ଶହୀଦ ହୋଇଥିଲେ। ଏହା ପରଠାରୁ ଭାରତ ଲଗାତାର ଚୀନକୁ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛି। ତେବେ ଏହା ପୂର୍ବରୁ ଭାରତ ସରକାର ରଙ୍ଗୀନ ଟିଭି ଆସିବା ଉପରେ ମଧ୍ୟ ରୋକ ଲଗାଇଥିଲେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।